ବାଲିଗୁଡ଼ାରେ ମିଥ୍ୟା ଏନକାଉଣ୍ଟର ପ୍ରତିବାଦରେ ରାସ୍ତାରୋକ। କୁର୍ତ୍ତମଗଡ଼ରେ ପୁଲିସ ଗୁଳି ବିନିମୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସିଆରପିଏଫ୍ ଏବଂ ଏସ୍ଓଜି ଯବାନଙ୍କୁ ହଟାଇବା ଦାବିରେ ଧର୍ମଘଟ କରିଛନ୍ତି। ପୁଲିସ କମ୍ବିଂ ବେଳେ ମୃତକ ସାଧାରଣ ଲୋକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଆହତଙ୍କ ଚିକିତ୍ସା ଦାବିରେ ଧର୍ମଘଟ କରାଯାଇଛି।
କନ୍ଧମାଳବାସୀ ଏକ ହୁଅ। ଆଦିବାସୀ ହରିଜନ ଏକ। ଗୁଳିରେ ମରଣ ଜବାବ ଦିଅ। କାଲି ସନ୍ଧ୍ୟାବେଳେ ଗୁମୁଡ ବାହାରେ ପଶିକିରି ଏମାନେ ଆମର 5 ଜଣ ମା ଭଉଣୀକୁ ହତ୍ୟା କରିଛନ୍ତି। ସିଆରପିଏଫ ଏଠି କଣ ଦରକାର କନ୍ଧମାଳରେ? ଆମେ ଶାନ୍ତିରେ ଆଗାମୀ ଦିନରେ ଅଛୁ। ଏନ୍ଆରଜିର ପଇସା ପାଇନଥିଲେ, ବାଲିଗୁଡ଼ା ଯାଇଥିଲେ, ଅଟୋରେ ଫେରୁଥିଲେ, ଅଟୋ ଅଟକି ଗଲା, ଟିକେ ଦବିଗଲା ବର୍ଷା ହେଇଛି ବୋଲି, ତାକୁ ଠେଲା ପେଲା କଲା ବେଳକୁ ପୁରା ଆଖି ବୁଜି ଗୁଳି ଚାଳନା କରିଛନ୍ତି। ଆମର କୁଲି ବୁଦ୍ଧି ପାଇଁ ଯିବୁନି, ବର୍ଷା ପଡିଲା, ଆମକୁ ପୋକ ମାଛି ଭଳିଆ ମାରିବେ। ଗୋଟେ ବିଲୁଆ ମଲେ, ଗୋଟେ କୁକୁର ମଲେ, ଆଜି କିଭଳି ଭାବରେ ଆନ୍ଦୋଳନ ହଉଛି। ଆଜି କନ୍ଧମାଳ ଚଳିବ କେବଳ ପରମ୍ପରା ଠାରୁ।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା।
ବର୍ତ୍ତମାନ ଯୋଉ ଘଟଣା ଘଟିଲା ତାର ବର୍ଷକ ଠିକ ବର୍ଷ ଉପରେ ଗତ ବର୍ଷ ଜୁଲାଇ ମାସରେ, ଜୁଲାଇ ଶେଷ ବେଳକୁ ସେଇ ପାଖରେ, ସେଇ କୁତମଗଡ଼ ପାଖରେ, ସେଇ ଜଙ୍ଗଲ ପାଖରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଦେଇଥିଲେ, ମାରି ଦେଇଥିଲେ। ଏବଂ ମାରିଦେଲା ପରେ ଆମେ ସେଠି ଯାଇଛୁ, ଏନକ୍ୱାରି କରିଛୁ, ଠିକ ଯାଇଛୁ, ସେତେବେଳେ ଏସପିଙ୍କୁ ଭେଟିଛୁ, ଏସପି କୁ ଦାବି କରିଛୁ, ଏସପି ମଧ୍ୟ କହିଥିଲେ ଆମେ ଏନକ୍ୱାରି କରିବୁ, କିନ୍ତୁ ପ୍ରପର ଏନକ୍ୱାରି ନ କରିକିରି ତାକୁ ପୁଣି ଘୋଡ଼େଇ ଦିଆଗଲା ଯେ ନାଇଁ, ଏଇଟା ମାଓବାଦୀ ମାନଙ୍କର ଗୁଳିରେ ସେମାନେ ମରିଛନ୍ତି। ଗୋଟେ ମାଓବାଦୀ ସେଠି ନାହାନ୍ତି। ସେ ଅଞ୍ଚଳରେ ଗତ 3 ବର୍ଷ ହେଲା ମାଓବାଦୀ ମାନେ ନାହାନ୍ତି। ଆମେ ସେଇତେବେଳେ ଦାବି କରିଥିଲୁ, ଲୋକେ ସେତେବେଳେ ଦାବି କରିଥିଲେ ଯେ ଏଠି କାହିଁକି ମାଓବାଦୀ ନାଁରେ କୁମିଙ୍ଗ ଅପରେସନ ହଉଛି, ମାଓବାଦୀ ନାହାନ୍ତି, ଆଜି ବି ନାହାନ୍ତି। ଆଉ ଦେଖୁ ଆପଣ ଦେଖିବେ ଯେ ପୁଣି ଯୋଉ ଯବାନ ପାଖରେ ଯୋଉ ବନ୍ଧୁକ ଅଛି, ସେ ବନ୍ଧୁକ ଉପରେ କୌଣସି ନିୟନ୍ତ୍ରଣ ନାହିଁ କାହାରି ମଧ୍ୟ। ଯୋଉ ଗତ 10 ବର୍ଷ ଭିତରେ ଯୋଉ ଫଲ୍ସ ଏନକାଉଣ୍ଟର କରିକି ମାରି ଦିଆଯାଉଛି, ଜଣକୁ ମଧ୍ୟ ଏନକ୍ୱାରି କରିକି ପାନିଶମେଣ୍ଟ ଦିଆଯାଇ ନାହିଁ। ତେଣୁ ଏ ଯବାନ ମାନେ ଭାବୁଛନ୍ତି ଯେ ତାଙ୍କ ହାତରେ ଯୋଉ ବନ୍ଧୁକଟା ଅଛି ଖେଳନା, ଏବଂ ଲୋକଙ୍କୁ ମାରି ଦେଖିଲେ, ଆଦିବାସୀ ଦଳିତ ଲୋକଙ୍କୁ ମାରିଦେଲେ ଯେହେତୁ ତାଙ୍କର କିଛି ହଉନି, ସେ ଭାବୁଛନ୍ତି ତାଙ୍କର ଏଇଟା ଖେଳନା। ଏବଂ ଆପଣ ଦେଖିବେ ଗତ 24 ଘଣ୍ଟା ଧରିକିରି, 12 ଘଣ୍ଟା ଧରିକିରି ଏସପି ସାଇଲେଣ୍ଟ ରହିଲେ। ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଏନକାଉଣ୍ଟର ବୋଲେ, କାହିଁକି ସଙ୍ଗେ ସାଙ୍ଗେ କହିଲେନି? ଗଣମାଧ୍ୟମ କହିସାରିଲାଣି ଯେ ସାଧାରଣ ଲୋକରେ ମରିଛନ୍ତି, ଇଏରେ ଯାଉଥିଲେ, ଆମର ଅଟୋରେ ଯାଉଥିଲେ, ଏବଂ 2 ବର୍ଷର ଛୁଆ ବି ମରିଛି, ସ୍ତ୍ରୀ ଲୋକ ମରିଛନ୍ତି, ଜଣେ ଏକ୍ସ ନାୟବ ସରପଞ୍ଚ ମରିଛି। ଏବଂ ଏଇଟା କୋଉ ଇଏ ପୁରା ସେମାନେ କୌଣସି ପ୍ରକାର ଖାତିର ନ କରିକିରି ସାଧାରଣ ଲୋକ ମାରିବା ଗୋଟେ ଅଭ୍ୟାସ, ଆଉ ତାଙ୍କର ସେଇଟା ହଉଛି ଗୋଟେ ସତ୍ୟ, ଯେମିତିକି ତାଙ୍କୁ ସେଇଟା ଆନନ୍ଦଦାୟକ, କାରଣ ସେମାନେ ବୁଲୁଛନ୍ତି ବନ୍ଧୁକ ଧରିକିରି, ସେଟା ମାଓବାଦୀ ନାହାନ୍ତି।
ବାଲିଗୁଡ଼ାରେ ପୁଲିସ ଗୁଳିରେ 5 ନୁହେଁ 6 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଗୋଗୁଡମାହା ଗାଁ ନିକଟରେ ଏନକାଉଣ୍ଟର ବେଳେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ଏବଂ ଜଣେ 2 ବର୍ଷର ଶିଶୁ ବି ରହିଛି। କମ୍ବିଂ ବେଳେ ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ଏଭଳି ଅଘଟଣ ଘଟିଛି। ମୃତକମାନେ ଗୋଟିଏ ଅଟୋରେ ବାଲିଗୁଡ଼ାରୁ ବ୍ୟାଙ୍କ କାମ ସାରି ଫେରୁଥିବା ବେଳେ କମ୍ବିଂରେ ଫସି ଯାଇଥିଲେ। ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଏମାନଙ୍କ ମୃତ୍ୟୁ ହୋଇଥିବା କନ୍ଧମାଳ ପୁଲିସ ସୂଚନା ଦେଇଛନ୍ତି। ମାଓବାଦୀମାନେ ତୁମୁଡ଼ିବନ୍ଧ ବ୍ଲକର ଗୁଗୁଡ଼ମାହା ଜଙ୍ଗଲକୁ ଯିବା ଲାଗି ରାସ୍ତା ପାର ହେଉଥିବା ଖବର ପୁଲିସ ପାଖରେ ଥିଲା। ଏନେଇ ଆମ୍ବୁସ ପାଇଁ ପୂର୍ବରୁ ଏସ୍ଓଜି ଯବାନମାନେ ଜଗି ରହିଥିଲେ। ମାଓବାଦୀ ଏବଂ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଏସ୍ଓଜି ଯବାନ ମଧ୍ୟ ଆହତ ହୋଇଛନ୍ତି।